ତ ସେଜୱାନ୍ ଚଟଣି ଦେଉଛି, କାହିଁକିନା ଏଇଟା ତାଙ୍କୁ ମୋମୋ ପରି ଫିଲ୍ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଗୋଟିଏ ସ୍ପେଶାଲ୍ ଚା କରିଛି। ମାନେ ଆମର ତ ବଢ଼ା ହେଇଗଲା ଭାତ, ଆଳୁ ଆମ୍ବୁଲ, କଞ୍ଚା ଲଙ୍କା ଗୋଟେ ତା ଦେହରେ ଦଳା ହେବ। ଆଜି ସଣ୍ଡେରେ ଆମର ଇଟଲି ହେଇଯାଇଛି। ଇଟଲିରେ ଗାଜର, ଏଇଟା ତ ଥଣ୍ଡା ହେଇନି, ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ସବୁ ପକେଇଛି। ଦେଖିବା ଏସବୁ କେମିତି ଲାଗୁଛି, କହୁଛନ୍ତି ଖାଇକି। ତ ପ୍ରିନ୍ସୁ କହିବେ ନା ତାଙ୍କୁ କେମିତି ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଦେଖିଲ କେମିତି ହେଇଛି, ଦେଖିବା ଇଟଲିରେ ତା ଭିତରେ ମାର୍କସ୍ କୁହ।
ମାର୍କ ଦେବି? 10 out of 9.
ଆଚ୍ଛା।
ନା, ମିଛ କହୁଛି, 10 out of 10। ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ତ ଦେଖେଇଦେବା ଇଟଲିଟା। ଇଟଲିଟା ଭିତର ଭାଙ୍ଗିକି ଟିକେ ଦେଖେଇଦେଲା କେମିତି ହେଇଛି। ତ ତା ଭିତରେ ସବୁ ପଶିଛି। ତ ସାଙ୍ଗମାନେ, ପ୍ରିନ୍ସୁ ତ ଏଠି ଖାଉଛନ୍ତି, ମୁଁ ବି ଯାଉଛି ନେଇ ଆସିବି, ଖାଇଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏଠି ପ୍ରିନ୍ସୁ ଟିକେ ସେଜୱାନ୍ ଚଟଣି ମାଗିଲେ, ତ ସେଜୱାନ୍ ଚଟଣି ଦେଉଛି, କାହିଁକିନା ଏଇଟା ତାଙ୍କୁ ମୋମୋ ପରି ଫିଲ୍ ହେଉଛି। ତ ମୋମୋ ପରି ସେଜୱାନ୍ ଚଟଣି ଲଗେଇ ଖାଇବେ କହିଲେ, ସେଜୱାନ୍ ଚଟଣି ନେଇଯାଉଛି। ତ ସାଙ୍ଗମାନେ, ଏଠି ମୁଁ ବି ଇଟଲି ନେଇ ଆସିଲି। ଦେଖିବା ଇଟଲିଟା କେମିତି ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟିଏ ସ୍ପେଶାଲ ଚା କରିଛି। ବହୁତ ଟେଷ୍ଟି ହେଇଛି। ତ ସାଙ୍ଗମାନେ, ମୁଁ ଏଠି ଭାତ ବସେଇ ଦେଇଛି। ଆଉ ଆଜି ଟିକେ ଆଳୁ ଆମ୍ବୁଲ ରନ୍ଧା ହେବ ସୋରିଷ ଦେଇକି। ତ ଏଠି ଆଳୁ ମୁଁ କାଟିକି ପାଣି ନେଇଗଲି। ତ ଏଠି ମୁଁ ଟିକେ ଲୁଣ ନେଇଗଲି, ଟିକେ ହଳଦୀ ନେଇଗଲି। ତ ତାକୁ ସିଝେଇ ଦେବା ଫାଷ୍ଟ। ସାଙ୍ଗମାନେ, ମୁଁ ଦୁଇଟା ଆମ୍ବୁଲ ନେଇଯାଉଛି। ତ ଆମ୍ବୁଲକୁ ଭେଦେଇ ଦେବା, ଯେହେତୁ ଆମେ ଆଳୁ ଆମ୍ବୁଲ କରିବା, ତ ଆମ୍ବୁଲ ଦୁଇଟାକୁ ଭେଦେଇ ଦେବା। ଆଉ ଗୋଟେ ଟମାଟର କାଟିବି, ଏଟା ଗୋଟେ ବାଇଗଣ ପୋଡ଼ା ହେବ, କାକୁଡ଼ି ସାଲାଡ଼ ହେବ। ଆଉ ଏଠି ମୁଁ ରସୁଣ, ଜିରା, ସୋରିଷ ବଟା। ସାଙ୍ଗମାନେ, ମୁଁ ଏଠି ଟମାଟର କାଟିଦେଲି। ଆମର ଟମାଟର କଟା ରେଡ଼ି। ଏଠି ମସଲା ବଟା, ଏଠି ଆଳୁ ସିଝି ଯାଇଛି। ତ ଆମର ସବୁ ଏଇଟା ଆଳୁ ଚୋପା ଛଡ଼ା ହେଇଯିବ। ଆଳୁ ଚୋପା ଛଡ଼େଇକି ରଖିଦେଇଛି, ଆମ୍ବୁଲ ତ ଭେଦେଇକି ରଖିଦେଇଛି। ଏଠି ଟମାଟର କାଟି ରଖିଦେଇଛି, ଜିରା, ସୋରିଷ, ରସୁଣ ବଟା ରଖିଦେଇଛି। ଚାଲନ୍ତୁ ବନେଇବା ଆଳୁ ଆମ୍ବୁଲ। କଡ଼େଇ ବସିଗଲା, କଡ଼େଇରେ ମୁଁ କିଛି ତେଲ ନେଇଗଲି। ତ ଫାଷ୍ଟ ତେଲ ଗରମ ହେଇଗଲାଣି, କିଛି ପଞ୍ଚ ଫୁଟଣ ଦେଇଦେବା, ଟମାଟୋ ପକାଇଦେବା, ଲୁଣ ଦେଇଦେବା ଟମାଟରରେ। ଏଠି ହେଇଗଲାଣି ଟମାଟରଟା, ତ ଯେଉଁ ଆଳୁ ଚୋପା ଛଡ଼େଇଥିଲି ତାକୁ ପକାଇଦେବା। ହଳଦୀ ଗୁଣ୍ଡରେ ତ ପଡ଼ିଥିଲା, ଜଷ୍ଟ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ସୋରିଷ ବଟା ଦେଇଦେବା। ତ ସାଙ୍ଗମାନେ, ଯେହେତୁ ଆମେ ସୋରିଷ ମସଲା ଦେଇଛେ, ତ ଆମେ ବେଶୀ କଷିବାନି, ସାଙ୍ଗେ ସାଙ୍ଗେ ପାଣି ଦେଇଦେବା।
ହେଇଗଲାଣି। ତ ଭାତ ମୁଁ ଗାଳିକି ରଖିବି। ତ ଏଠି ତ ତରକାରୀଟା ଯେଉଁ ପାଣି ଦେଇଥିଲି ତ ଫୁଟିଲାଣି। ତ ଆମ୍ବୁଲ ଯେଉଁ ରଖିଥିବା ତାକୁ ଦେଇଦେବା। ଯଦି କିଛି ପନିପରିବାକୁ ଖାଇବାକୁ ଆପଣଙ୍କୁ ଇଚ୍ଛା ହେଉନି, ଅରୁଚି ଲାଗୁଛି, ଦେହ ଖରାପ ଲାଗୁଛି, ଖାଇବାକୁ କିଛି ଇଚ୍ଛା ହେଉନି, ଏମିତି ଆଳୁ ଆମ୍ବୁଲ କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯେହେତୁ ଆମକୁ ଇଚ୍ଛା ହେଉନି ପନିପରିବା କିଛି ଖାଇବାକୁ, ତ ମୁଁ ଆଳୁ ଆମ୍ବୁଲ ରାନ୍ଧିଛି। ମାନେ ଏଇଟା ବାଇଗଣଟା ନେଇଛି, ଏଇଟା ପୋଡ଼ିବା। ଟିକେ ବାଇଗଣରେ ଅଏଲ୍ ଲଗେଇଦେବା। ଟିକେ କାଟିଦେବା। ଏଟାକୁ ଏଇନା ପୋଡ଼ା ହେବ। ତ ଏଇଟା ବସେଇଦେଲି ବାଇଗଣ, ଏଟା ତରକାରୀ ବସିଛି। ତ ତରକାରୀ ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ମୋର ତ ଏଠି ବାଇଗଣ ପୋଡ଼ା ବି ହେଇଗଲା, ତରକାରୀ ବି ପୁରା ରେଡ଼ି ହେଇଗଲା। ଯେହେତୁ ମୁଁ ଡାଲି କରିନି, ତ ଏତିକି ଝୋଳ ରଖିବି। ତ ବନ୍ଦ କରିଦେବା ତରକାରୀ ଏବେ। ତ ସାଙ୍ଗମାନେ, ଆମର ତ ବଢ଼ା ହେଇଗଲା ଭାତ, ଆଳୁ ଆମ୍ବୁଲ, କଞ୍ଚା ଲଙ୍କା ଗୋଟେ ତା ଦେହରେ ଦଳା ହେବ, ଆଉ କାକୁଡ଼ି କଟା ହେଇଛି, ବାଇଗଣ ଭର୍ତ୍ତା। ଆଉ ଏଠି ପ୍ରିନ୍ସୁ ଖାଇଲେଣି। ପ୍ରିନ୍ସୁ, ତମକୁ କେମିତି ଲାଗୁଛି ଟିକେ କହିଦେଲ ଧନ। ଆଳୁ ଆମ୍ବୁଲଟା କେମିତି ଲାଗୁଛି?
ବହୁତ ଭଲ, ବହୁତ ଟେଷ୍ଟି ଲାଗୁଛି। ଆଉ ମାଛ ତରକାରୀ ଝୋଳ ଲାଗୁଛି।
ଆଉ ଲଙ୍କାଟା ଟିକେ ଦଳି ବି ଦେବା ଭିତରେ। ସେ ବାଇଗଣ ରସୁଣ ପକେଇ ଦଳା ହେଇଛି। ବାଇଗଣଟା ଏବେ ଟେଷ୍ଟି ହେଇଛି। ଭାରି ବଢ଼ିଆ ଲାଗୁଛି। ଅରୁଚି ହେଇଥିଲେ ଆଳୁ ଆମ୍ବୁଲ ଖାଇଦେଲେ ପୁରା ଶାନ୍ତି। ବାଇଗଣ। ତ ଫ୍ରେଣ୍ଡ, ସେଠି ତ ମୁଁ ବସେଇ ଦେଇଛି। ସେଥିପାଇଁ ବୁଟ ଡାଲି ଭେଦା ହେଇଛି। ବୁଟ ଡାଲି, ଆଳୁ ହେବ। ଅଟା ଟିକେ ଚକୁଡ଼ିବି। ପ୍ରିନ୍ସୁ, ଦେଖିଲ କେମିତି ଲାଗୁଛି, କ'ଣ ଲାଗୁଛି, କୁହ କୁହ।
बहुत ज़्यादा टेस्टी है।
ଠିକ୍ ଲାଗୁଛି? ଆ ଦେହରେ କିଛି ଦରକାର ନାହିଁ ପକେଇବା? କିଛି ବି ଦରକାର ନାହିଁ?
ଏତେ ଟେଷ୍ଟି ହେଇଛି, କିଛି ପକେଇବା ଦରକାର ନାହିଁ।
ଆଚ୍ଛା, ଓକେ, ଖାଇଦିଅ। ତ ସେଇ ବୁଟଟାକୁ ୱାଶ୍ କରିଦେଲି, ବସେଇଦେଲି କୁକରରେ। ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଛି। ତ ଆଳୁକୁ ଆ ଦେହରେ ପକାଇଦେବା। ତ ଲୁଣ, ହଳଦୀ ଗୁଣ୍ଡ, ତିନିଟା ଚାରିଟା ସିଟି ଦେବା। ଆଉ ଅଟା ଚକୁଡ଼ିକି ରଖିଦେଇଛି। ସାଙ୍ଗମାନେ, ମୁଁ ତ କଡ଼େଇ ବସେଇ ଦେଇଛି, ବୁଟ ଆଳୁ ସିଝି ଯାଇଛି। ବଢ଼ିଆ ସିଝିଛି। ଗରମ ହେଇଗଲାଣି, ଟିକେ ଅଏଲ୍ ପକାଇଦେବା। ଲୁଣ ପକାଇଦେଲି, ଟମାଟୋ ଦେଇଦେଲି, ଲୁଣ ପକାଇଦେଲି, ଜିରା, ଅଦା, ରସୁଣ, ପିଆଜ ବଟା। ଟିକେ ହଳଦୀ ଗୁଣ୍ଡ ନେଇଗଲି, ଟିକେ ଲଙ୍କା ଗୁଣ୍ଡ, ଟିକେ ମସଲା ପକାଇଦେବା। ଢାଙ୍କିଦେବା। ମେଥି ପତ୍ର, ଟିକେ ଚିନି, ଏଠି ଗରମ ପାଣି।
ଗୋଟେ କଞ୍ଚା ଲଙ୍କା ପକାଇଦେବା, ଟିକେ କାଶ୍ମୀରୀ ଲାଲ ମିର୍ଚ ପକାଇଦେବା। ତ ମସଲା କଷି ହେଇଗଲାଣି। ଯେହେତୁ ଟିକେ ଅଳ୍ପ ତେଲ ଦେଇକି ମୁଁ ମସଲାଟା ପକେଇଛି, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ବୁଟ ଡାଲିକି ପକାଇଦେବା। ତ ଗରମ ପାଣି। ତ ସାଙ୍ଗମାନେ, ତ ମୋର ବୁଟ ଆଳୁ ତରକାରୀ ବସିଯାଇଛି ଆଉ ମୁଁ ଯାଉଛି ଏବେ ରୁଟି କରିବି। ତ ରୁଟି ସାଙ୍ଗମାନେ ଷ୍ଟାର୍ଟ କରିଦେଲି। ତ ତରକାରୀ ଏଠି ବସିଛି, ତରକାରୀ ବି ହେଇଗଲାଣି। ତ ସାଙ୍ଗମାନେ, ଆମର ତ ତରକାରୀ ରେଡ଼ି ହେଇଗଲାଣି। ଟିକେ ଗରମ ମସଲା ପକାଇଦେବା। ତ ପୁରା ରେଡ଼ି, ପରଫେକ୍ଟ। ଏଠି ରୁଟି ସେକା ହେଇଗଲା। ମୁଁ ଏବେ ପ୍ରିନ୍ସୁ ପାଇଁ ବାଢ଼ିବି। ପ୍ରିନ୍ସୁ ପାଇଁ ବଢ଼ା ହେଉଛି। ଧନୁ, ପ୍ରିନ୍ସୁ, କେମିତି ଲାଗୁଛି କହିଲ?
ବାସ୍, ବହୁତ ज़्यादा टेस्टी ହେଇଛି।
ବହୁତ ज़्यादा ଟେଷ୍ଟି ହେଇଛି।
ପୁରା ମାଉଥ ୱାଟରିଂ।
ତ ପ୍ରିନ୍ସୁର ବୁଟ ଆଳୁ ତରକାରୀ ରୁଟି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ସାଙ୍ଗମାନେ, ରୁଟି ଆଉ ବୁଟ ଆଳୁ ତରକାରୀ। ମୁଁ ତ ଗୋଟେ ଲଙ୍କା ବି ଆଣିଛି, ଲଙ୍କା ବୁଟ ଆଳୁ ତରକାରୀ। ତ ଆମ ରାତିରେ ଆଜି ଡିନରରେ ଏଇଟା ହିଁ ରନ୍ଧା ହେଲା। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Bye guys. Bye guys.
ତାଙ୍କର ଖାଇସାରିଲେଣି।